ନମସ୍କାର ବନ୍ଧୁଗଣ, ଆମ ସୌରମଣ୍ଡଳର ନିର୍ମାଣ ଆଜିଠୁ ପାଖାପାଖି 4.5 ବିଲିୟନ ବର୍ଷ ପୂର୍ବେ କିଛି ବିଶାଳ ଗ୍ୟାସ୍ ଆଉ ଧୂଳିର ଘର୍ଷଣରୁ ସୃଷ୍ଟି ହୋଇଥିଲା। ତା ଭିତରୁ ଆମ ସୌରମଣ୍ଡଳରେ ଗୋଟେ ବିଶାଳ ତାରା, 9ଟି ଗ୍ରହ, 5ଟି ଡ୍ୱାର୍ଫ ପ୍ଲାନେଟ୍, 200ରୁ ଅଧିକ ଚନ୍ଦ୍ର, ଲକ୍ଷାଧିକ ବଡ଼ ବଡ଼ ଆଷ୍ଟ୍ରୋଏଡ୍ସ ଆଉ ଅଗଣିତ ଛୋଟ ବଡ଼ ସୋଲାର ବଡିଜ୍ରୁ ନିର୍ମାଣ ହେଲା। ନେପଚ୍ୟୁନ୍ ଆମ ସୌରମଣ୍ଡଳର ସବୁଠାରୁ ଶେଷରେ ଥିବା ଗ୍ରହ ଅଟେ, କାରଣ ବହୁତ ବର୍ଷ ପୂର୍ବରୁ ପ୍ଲୁଟୋ ଆମ ସୌରମଣ୍ଡଳର ଶେଷ ଗ୍ରହ ଥିଲା। କିନ୍ତୁ ବର୍ତ୍ତମାନ ପ୍ଲୁଟୋକୁ ଗ୍ରହମାନଙ୍କ ଶ୍ରେଣୀରୁ ବାହାର କରିଦିଆଯାଇଛି। ସେ ବିଷୟରେ ଆମେ ଅନ୍ୟ ଏକ ଅଧ୍ୟାୟରେ ଜାଣିବା। ଆଜି ଆମେ ଆମ ସୌରମଣ୍ଡଳରେ ଥିବା 8ଟି ଗ୍ରହଙ୍କ ପରେ କ'ଣ ଅଛି ସେ ବିଷୟରେ ଜାଣିବା। ମାନେ ନେପଚ୍ୟୁନ୍ ଗ୍ରହ ପରେ କୁଇପର ବେଲ୍ଟ କ'ଣ, କୁଇପର ବେଲ୍ଟରେ ଥିବା ଛୋଟ ଛୋଟ ଗ୍ରହ ସବୁ କ'ଣ, ଗୋଟିଏ ହଜିଯାଇଥିବା ଡ୍ୱାର୍ଫ ପ୍ଲାନେଟ୍ ଆଉ ଗୋଟେ ଲାଲ ରଙ୍ଗର ବସ୍ତୁ ବିଷୟରେ ଜାଣିବା, ଆଉ ଗୋଟେ ଏମିତି ଡ୍ୱାର୍ଫ ପ୍ଲାନେଟ୍ ବିଷୟରେ ଜାଣିବା ଯିଏକି ତା କକ୍ଷରେ ବିଚିତ୍ର ଭାବେ ପରିକ୍ରମା କରୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ ପରିଡ଼ା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବିଶେଷ ଅଧ୍ୟାୟକୁ। ଆପଣମାନେ ଦେଖୁଛନ୍ତି ବିଚିତ୍ର ବ୍ରହ୍ମାଣ୍ଡ ଟେଲିଭିଜନ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ସବୁବେଳେ ଭାବୁ ଯେ ପ୍ଲୁଟୋ ପରେ କେବଳ ଛୋଟ ବଡ଼ ପଥର ଖଣ୍ଡ ବା ବରଫ ଖଣ୍ଡ ଛଡ଼ା ଆଉ କିଛି ନଥିବ। କିନ୍ତୁ ଏକଥା ସତ୍ୟ ନୁହେଁ। ପ୍ଲୁଟୋ ପରେ ମଧ୍ୟ କୁଇପର ବେଲ୍ଟରେ ବିଶାଳ ଆକୃତିର ଡ୍ୱାର୍ଫ ପ୍ଲାନେଟ୍ସ ଆଉ ମାଇନର ପ୍ଲାନେଟ୍ସ ବହୁତ ମାତ୍ରାରେ ଅଛି। ସେଥିମଧ୍ୟରୁ ସେଡ୍ନା, ଆରେସ୍, ହୁଇମିଆ, ଗଙ୍ଗଙ୍ଗ ଆଉ ମେକମେକ୍ ପ୍ରମୁଖ ଅଟନ୍ତି। ଏହି ଡ୍ୱାର୍ଫ ପ୍ଲାନେଟ୍ ଓ ମାଇନର ପ୍ଲାନେଟ୍ସ ଗୁଡ଼ିକ ବହୁତ ଅଲଗା ଆଉ ଚମତ୍କାର ଅଟନ୍ତି, ଯେଉଁଥିପାଇଁ ବୈଜ୍ଞାନିକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ବୁଲି ଆସିବା ଆମର ଏହି ରହସ୍ୟମୟୀ ବିଚିତ୍ର ବ୍ରହ୍ମାଣ୍ଡରେ ଆଉ ଜାଣିବା ପ୍ଲୁଟୋ ପରେ କେବେ ଶୁଣିନଥିବା ଆଉ ଦେଖିନଥିବା ସେଇ ଚମତ୍କାର ଦୁନିଆ ବିଷୟରେ। ନେପଚ୍ୟୁନ୍ ଗ୍ରହ ପରେ ସେଇ କୁଇପର ବେଲ୍ଟ କ'ଣ? ଫ୍ରେଣ୍ଡସ୍, ଆମ ସୌରମଣ୍ଡଳର ଶେଷରେ ଥିବା ନେପଚ୍ୟୁନ୍ ଗ୍ରହ ପରେ ଗୋଟିଏ ଅଦେଖା ଜାଗା,
ଯାହା ବିଷୟରେ ଆମେମାନେ ବହୁତ କମ୍ ତଥ୍ୟ ଜାଣିଛୁ।
ନେପଚ୍ୟୁନ୍ ଗ୍ରହ ପରେ ଏହି ବିଶାଳ ଆକୃତିକୁ କୁଇପର ବେଲ୍ଟ କୁହାଯାଏ, ଯାହା ଭିତରେ ଲକ୍ଷାଧିକ ବରଫ ଟୁକୁଡ଼ା, ପଥର, ଡ୍ୱାର୍ଫ ପ୍ଲାନେଟ୍ ଓ ମାଇନର ପ୍ଲାନେଟ୍ ସବୁ ଅଛି। କୁଇପର ବେଲ୍ଟର ନିର୍ମାଣ ଆଜିଠାରୁ ପ୍ରାୟ 4.5 ବିଲିୟନ ବର୍ଷ ପୂର୍ବେ ଆମ ସୌରଜଗତର ନିର୍ମାଣ ହେଲା ପରେ ବଳକା ପଦାର୍ଥରୁ ସୃଷ୍ଟି ହୋଇଥିଲା। ନେପଚ୍ୟୁନ୍ ଗ୍ରହ ଆଉ ଅନ୍ୟାନ୍ୟ ଗ୍ରହଙ୍କର ଗ୍ରାଭିଟେସନାଲ ଫୋର୍ସ ଯୋଗୁଁ ଏହିସବୁ ବରଫଖଣ୍ଡ ଓ ପଥର ଗ୍ରହର ରୂପ ନେଇପାରିଲେନି। ସେଥିରୁ କିଛି ଡ୍ୱାର୍ଫ ପ୍ଲାନେଟ୍ ଆଉ କିଛି ମାଇନର ପ୍ଲାନେଟ୍ ସୃଷ୍ଟି ହେଲା। ସୌରମଣ୍ଡଳର ନିର୍ମାଣ ସମୟରେ କୁଇପର ବେଲ୍ଟରେ ଥିବା ଅଧିକାଂଶ ଅବଜେକ୍ଟ ଅନ୍ୟ ଗ୍ରହମାନଙ୍କର ଗ୍ରାଭିଟେସନାଲ ଫୋର୍ସ ଦ୍ୱାରା ସୌରମଣ୍ଡଳରେ ଅବସ୍ଥିତ ଓର୍ଟ କ୍ଲାଉଡ୍ରେ ରହିଗଲେ, ଆଉ କିଛି ସବୁଦିନ ପାଇଁ ଆମ ସୌରମଣ୍ଡଳକୁ ଛାଡ଼ି ପଳେଇଗଲେ। କୁଇପର ବେଲ୍ଟରେ କେଉଁ ସବୁ ଡ୍ୱାର୍ଫ ପ୍ଲାନେଟ୍ ଅବସ୍ଥିତ? କୁଇପର ବେଲ୍ଟକୁ ଆମ ସୌରମଣ୍ଡଳର ସବୁଠାରୁ ବିଶାଳ ଷ୍ଟ୍ରକ୍ଚର କୁହାଯାଏ, ଯାହାକି କୋଟି କୋଟି କିଲୋମିଟର କ୍ଷେତ୍ରରେ ବ୍ୟାପି ରହିଛି। କୁଇପର ବେଲ୍ଟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଅନ୍ତର୍ଭାଗ ବା ଇନର ଏଜ୍, ଯାହାର ଆରମ୍ଭ ନେପଚ୍ୟୁନ୍ ଗ୍ରହର ଅର୍ବିଟ୍ ପାଖରୁ ହିଁ ହୋଇଛି ଆଉ ଏହା 30 AUରୁ 50 AU ପର୍ଯ୍ୟନ୍ତ ବ୍ୟାପିଛି। ଦର୍ଶକ ବନ୍ଧୁ, AUର ମାନେ ଆଷ୍ଟ୍ରୋନୋମିକାଲ ୟୁନିଟ୍। ଗୋଟିଏ AUର ଦୂରତା ଆମ ପୃଥିବୀଠାରୁ ସୂର୍ଯ୍ୟର ଦୂରତାକୁ କୁହାଯାଏ। ଆଉ ଏହାର ବହିର୍ଭାଗ ବା ଆଉଟର ଏଜ୍, ଯାହାକୁ ସ୍କାଟେଡ୍ ଡିସ୍କ ମଧ୍ୟ କୁହାଯାଏ, ଯାହାକି 50 ଆଷ୍ଟ୍ରୋନୋମିକାଲ ୟୁନିଟ୍ ଠାରୁ ଆରମ୍ଭ ହୋଇ 1000 ଆଷ୍ଟ୍ରୋନୋମିକାଲ ୟୁନିଟ୍ ପର୍ଯ୍ୟନ୍ତ ବ୍ୟାପି ରହିଛି। ସାଧାରଣତଃ କୁଇପର ବେଲ୍ଟକୁ ପ୍ଲୁଟୋ ପାଇଁ ହିଁ ଖୋଜାଯାଇଥିଲା, ଯାହାକି ଆମ ସୌରମଣ୍ଡଳର ନବମ ଗ୍ରହ ଭାବେ ଗଣାଯାଉଥିଲା। କିନ୍ତୁ କୁଇପର ବେଲ୍ଟରେ ପ୍ଲୁଟୋ ପରେ ମଧ୍ୟ ଆରେସ୍, ହୁଇମିଆ, ମେକମେକ୍, ସେଡ୍ନା ଆଉ ଗଙ୍ଗଙ୍ଗ ଭଳି ଅବଜେକ୍ଟ ଅବସ୍ଥିତ। ଏହି ଅବଜେକ୍ଟ ଗୁଡ଼ିକ ବହୁତ ଅଦ୍ଭୁତ ଓ ଚମତ୍କାର ଅଟନ୍ତି, ଯାହାକୁ ଖୋଜିଲା ପରେ ହିଁ ବୈଜ୍ଞାନିକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ପ୍ଲୁଟୋ ବା ଗୋଟେ ହଜିଯାଇଥିବା ଗ୍ରହ। ଫ୍ରେଣ୍ଡସ୍, କୁଇପର ବେଲ୍ଟର ବହିର୍ଭାଗ ବା ଆଉଟର ଏଜ୍ରେ ଡ୍ୱାର୍ଫ ପ୍ଲାନେଟ୍ ବା ପ୍ଲୁଟୋ ଅବସ୍ଥିତ। ପ୍ଲୁଟୋ କୁଇପର ବେଲ୍ଟରେ ଥିବା ସବୁଠାରୁ ବଡ଼ ଓ ସବୁଠାରୁ ଉଜ୍ଜ୍ୱଳ ଟ୍ରାନ୍ସ ନେପଟିୟମ୍ ଅବଜେକ୍ଟ ଅଟେ, ଯାହାକି ଆମ ସୂର୍ଯ୍ୟଠାରୁ ପ୍ରାୟ 39 ଆଷ୍ଟ୍ରୋନୋମିକାଲ ୟୁନିଟ୍ ଦୂରରେ ଅବସ୍ଥିତ। ପ୍ଲୁଟୋକୁ ଆମ ସୂର୍ଯ୍ୟ ଚାରିପାଖେ ଥରେ ପରିକ୍ରମା କରିବା ପାଇଁ ପାଖାପାଖି 248 ପୃଥିବୀ ବର୍ଷ ସମୟ ଲାଗେ। ହ୍ୟୁମିଆ ପ୍ଲାନେଟ୍। ହ୍ୟୁମିଆ ଗୋଟିଏ ବିଚିତ୍ର ଡ୍ୱାର୍ଫ ପ୍ଲାନେଟ୍। ପ୍ଲୁଟୋଠାରୁ କିଛି ଦୂର ଆଗକୁ ଗଲେ ହ୍ୟୁମିଆ ନାମକ ଡ୍ୱାର୍ଫ ପ୍ଲାନେଟ୍ ଅବସ୍ଥିତ, ଯାହାକି ଆମ ସୂର୍ଯ୍ୟଠାରୁ ପ୍ରାୟ 43 ଆଷ୍ଟ୍ରୋନୋମିକାଲ ୟୁନିଟ୍ ଦୂରରେ ଅବସ୍ଥିତ। ଏହି ଡ୍ୱାର୍ଫ ପ୍ଲାନେଟ୍ ଏତେ ଦୂରରେ ଅଛି ଯେ ସେଠାକୁ ଆମ ସୂର୍ଯ୍ୟକିରଣ ପହଞ୍ଚିବାକୁ ପାଖାପାଖି 6 ଘଣ୍ଟାରୁ ଅଧିକ ସମୟ ଲାଗିଯାଏ। ହ୍ୟୁମିଆ କୁଇପର ବେଲ୍ଟରେ ଥିବା ତୃତୀୟ ସବୁଠାରୁ ବଡ଼ ଅବଜେକ୍ଟ ଅଟେ, ଯାହାର ରେଡ଼ିୟସ୍ ପାଖାପାଖି 620 କିଲୋମିଟର ଅଟେ। ଅନ୍ୟ ସବୁ ଡ୍ୱାର୍ଫ ପ୍ଲାନେଟ୍ ଭଳି ଏହା ଗୋଲାକାର ନ ହୋଇ ଓଭାଲ ମାନେ ଅଣ୍ଡାକାର ସଦୃଶ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ଯେ କୁଇପର ବେଲ୍ଟରେ ଥିବା ଏହା ଏକମାତ୍ର ଡ୍ୱାର୍ଫ ପ୍ଲାନେଟ୍ ଯାହାର ନିଜର ବଳୟ ଅଛି। ଆଉ ଏହି ଟ୍ରାନ୍ସ ନେପଟିୟମ୍ ଅବଜେକ୍ଟ ପାଖରେ ଦୁଇଟି ଚନ୍ଦ୍ର ଅଛି। ଆଉ ଏହା ଆମ ସୌରମଣ୍ଡଳରେ ଥିବା ସବୁଠାରୁ ଫାଷ୍ଟେଷ୍ଟ ରୋଟେଟିଂ ଅବଜେକ୍ଟ, ଯାହାକି ନିଜେ ଥରେ ଘୂରିବାକୁ ମାତ୍ର 4 ଘଣ୍ଟା ସମୟ ନିଏ। ଆଉ ସୂର୍ଯ୍ୟ ଚାରିପାଖେ ତାକୁ ଥରେ ଘୂରିବାକୁ ପାଖାପାଖି 285 ପୃଥିବୀ ବର୍ଷ ସମୟ ଲାଗିଯାଏ। ଏହିସବୁ ବିଚିତ୍ର ରହସ୍ୟ ପାଇଁ ହ୍ୟୁମିଆକୁ ସୌରମଣ୍ଡଳର ସବୁଠାରୁ ଚମତ୍କାର ଡ୍ୱାର୍ଫ ପ୍ଲାନେଟ୍ ଭାବେ ଗଣାଯାଏ, ଯାହା ଆବିଷ୍କାର ପରେ ପରେ ହିଁ ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟରେ ପକାଇ ଦେଇଛି। ବୈଜ୍ଞାନିକମାନେ କୁହନ୍ତି ଯେ ହ୍ୟୁମିଆ ସମ୍ପୂର୍ଣ୍ଣ ଭାବେ ପଥରରେ ନିର୍ମିତ, ଯାହା ଉପର ଭାଗରେ ବିଶାଳ ଆକାରର ବରଫର ସ୍ତର ଅଛି। ତାପରେ ଆସେ ମେକ୍ ମେକ୍, ଯାହା ଗୋଟେ ବିଚିତ୍ର ଡ୍ୱାର୍ଫ ପ୍ଲାନେଟ୍ ଅଟେ। ହ୍ୟୁମିଆ ଡ୍ୱାର୍ଫ ପ୍ଲାନେଟ୍ ପରେ କିଛି ଆଗକୁ ଗଲେ ଆମକୁ ମେକ୍ ମେକ୍ ଡ୍ୱାର୍ଫ ପ୍ଲାନେଟ୍ ଦେଖାଯିବ, ଯାହା ଆମ ସୂର୍ଯ୍ୟଙ୍କଠାରୁ ପାଖାପାଖି 45.8 ଆଷ୍ଟ୍ରୋନୋମିକାଲ ୟୁନିଟ୍ ଦୂରରେ ଅବସ୍ଥିତ। ଏହି ଦୂରତା ଏତେ ଅଧିକ ଯେ ସୂର୍ଯ୍ୟ କିରଣକୁ ଏହି ଡ୍ୱାର୍ଫ ପ୍ଲାନେଟ୍ରେ ପହଞ୍ଚିବାକୁ ପାଖାପାଖି 6 ମିନିଟ୍ 20 ସେକେଣ୍ଡ ଲାଗିଥାଏ। ଦର୍ଶକ ବନ୍ଧୁ, ମେକ୍ ମେକ୍ କୁଇପର ବେଲ୍ଟରେ ଥିବା ଚତୁର୍ଥ ସବୁଠାରୁ ବଡ଼ ଅବଜେକ୍ଟ ଅଟେ, ଯାହାର ରେଡ଼ିୟସ୍ ପାଖାପାଖି 715 କିଲୋମିଟର ଅଟେ। ମେକ୍ ମେକ୍ ଆମ କୁଇପର ବେଲ୍ଟରେ ଥିବା ଦ୍ୱିତୀୟ ସବୁଠାରୁ ଉଜ୍ଜ୍ୱଳ ଡ୍ୱାର୍ଫ ପ୍ଲାନେଟ୍ ଅଟେ। ତାକୁ ନିଜ ଚାରିପାଖେ ଥରେ ଘୂରିବାକୁ ପାଖାପାଖି 22 ଘଣ୍ଟା ସମୟ ଲାଗିଯାଏ। ଆଉ ଆମ ସୂର୍ଯ୍ୟ ଚାରିପାଖେ ଥରେ ଘୂରିବାକୁ ପାଖାପାଖି 305 ପୃଥିବୀ ବର୍ଷ ସମୟ ଲାଗେ। ମେକ୍ ମେକ୍ର ଗୋଟେ ପ୍ରୋଭିଜିନାଲ ମାନେ ୟୁନିଫର୍ମଡ ଚନ୍ଦ୍ର ମଧ୍ୟ ଅଛି, ଯାହାକୁ ଏବେ ଯାଏ କନଫର୍ମ କରାଯାଇପାରିନାହିଁ। ଏହାର ସର୍ଫେସ୍ କିଛି ରେଡିସ୍ ବା ଲାଲ ଓ ବ୍ରାଉନିସ୍ ବା ମାଟିଆ ରଙ୍ଗର ଅଟେ। ବୈଜ୍ଞାନିକମାନଙ୍କୁ ଏଠାରେ ଫ୍ରୋଜେନ୍ ମିଥେନ୍, ଇଥେନ୍ ଆଉ ନାଇଟ୍ରୋଜେନ୍ ଆଇସ୍ର ପ୍ରମାଣ ମିଳିଛି। କିଛି ବୈଜ୍ଞାନିକମାନେ କୁହନ୍ତି ଯେ ଏହି ଡ୍ୱାର୍ଫ ପ୍ଲାନେଟ୍ରେ ପତଳା ବା ହାଲୁକା ଆଟମୋସ୍ଫିୟର ମଧ୍ୟ ଥାଇପାରେ, ଯାହା ମୁଖ୍ୟତଃ ନାଇଟ୍ରୋଜେନ୍ରେ ସୃଷ୍ଟି ହୋଇଛି। ପରବର୍ତ୍ତୀ ଡ୍ୱାର୍ଫ ପ୍ଲାନେଟ୍କୁ ଯିବାକୁ ହେଲେ ଆମକୁ କୁଇପର ବେଲ୍ଟର ଆଉଟର ଏଜ୍କୁ ଯିବାକୁ ହେବ, ଯାହାକୁ ସ୍କାଟେଡ୍ ଡିସ୍କ ମଧ୍ୟ କୁହାଯାଏ, ଯାହା 50 ଆଷ୍ଟ୍ରୋନୋମିକାଲ ୟୁନିଟ୍ରୁ ଆରମ୍ଭ ହୋଇ 1000 ଆଷ୍ଟ୍ରୋନୋମିକାଲ ୟୁନିଟ୍ ପର୍ଯ୍ୟନ୍ତ ବ୍ୟାପି ରହିଛି, ଯେଉଁଠି ସ୍ୟାଡ୍ନା, ଏରିସ୍ ଆଉ ଗଙ୍ଗଙ୍ଗ ଭଳି ଡ୍ୱାର୍ଫ ପ୍ଲାନେଟ୍ ଆଉ ମାଇନର ପ୍ଲାନେଟ୍ ସବୁ ଅଛନ୍ତି। ସର୍ବପ୍ରଥମେ ଜାଣିବା ଗଙ୍ଗଙ୍ଗ କ'ଣ। ଦର୍ଶକ ବନ୍ଧୁ, ମେକ୍ ମେକ୍ରୁ ଅନେକ ଦୂର ଗଲା ପରେ ଆମେ ଗଙ୍ଗଙ୍ଗ ନାମକ ଗୋଟେ ମାଇନର ପ୍ଲାନେଟ୍ରେ ପହଞ୍ଚିଯିବା, ଯାହା ଆମ ସୂର୍ଯ୍ୟଙ୍କଠାରୁ 67.5 ଆଷ୍ଟ୍ରୋନୋମିକାଲ ୟୁନିଟ୍ ଦୂରରେ ଅବସ୍ଥିତ, ଯେଉଁଠି ସୂର୍ଯ୍ୟକିରଣ ପହଞ୍ଚିବା ପାଇଁ ପ୍ରାୟ 9 ଘଣ୍ଟା ସମୟ ଲାଗେ। ଆଉ ଏହା ଆମ କୁଇପର ବେଲ୍ଟରେ ଥିବା 5 ନମ୍ବର ସବୁଠାରୁ ବଡ଼ ଅବଜେକ୍ଟ ଅଟେ। ତାହାର ରେଡ଼ିୟସ୍ ପାଖାପାଖି 615 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି ଏବଂ ତାକୁ ନିଜ ଚାରିପାଖେ ଘୂରିବାକୁ 22 ଘଣ୍ଟା ସମୟ ଲାଗିଯାଏ। ଆଉ ଆମ ସୂର୍ଯ୍ୟ ଚାରିପାଖେ ଘୂରିବା ପାଇଁ 554 ପୃଥିବୀ ବର୍ଷ ସମୟ ଲାଗିଯାଏ। ଏହି ମାଇନର ପ୍ଲାନେଟକୁ 2007 ମସିହାରେ ଖୋଜାଯାଇଥିଲା, କିନ୍ତୁ ଏହାର ନାମ 2019 ମସିହାରେ ଚାଇନିଜ୍ ଜଳଦେବତାଙ୍କ ନାଁରେ ରଖାଯାଇଥିଲା।
ଏଇ କିଛି ଦିନ ତଳେ ବୈଜ୍ଞାନିକମାନେ ଗଙ୍ଗ ଗଙ୍ଗ ଅର୍ବିଟ୍ରେ ଗୋଟେ ଚନ୍ଦ୍ରକୁ ଖୋଜି ବାହାର କଲେ। ଆଉ ଗଙ୍ଗ ଗଙ୍ଗର ସର୍ଫେସ୍ର ରଙ୍ଗ ଏଥିରେ ଥିବା ଥଲିନ୍ ନାମକ କମ୍ପାଉଣ୍ଡ ପାଇଁ ଲାଲ ହୋଇଥାଇପାରେ। ଆଉ କିଛି ବୈଜ୍ଞାନିକମାନଙ୍କ ଅନୁସାରେ ଏଠାରେ ବହୁତ ପତଳା ଆଟମୋସ୍ଫିୟର ମଧ୍ୟ ଥାଇପାରେ। ତାପରେ ଆସେ ଏରିସ୍। ଏରିସ୍ ସବୁଠାରୁ ଦୂରରେ ଥିବା ଡ୍ୱାର୍ଫ ପ୍ଲାନେଟ୍। ଗଙ୍ଗଙ୍ଗ ଠାରୁ ଆଉ କିଛି ଦୂରରେ ସୌରମଣ୍ଡଳର ଶେଷ ଡ୍ୱାର୍ଫ ପ୍ଲାନେଟ୍ ଏରିସ୍କୁ ଦେଖିପାରିବା, ଯାହା ଆମ ସୂର୍ଯ୍ୟଙ୍କ ଠାରୁ 68 ଆଷ୍ଟ୍ରୋନୋମିକାଲ ୟୁନିଟ୍ ଦୂରରେ ଅବସ୍ଥିତ। ଏ ଦୂରତା ଏତେ ବେଶୀ ଯେ ସୂର୍ଯ୍ୟ କିରଣକୁ ସେଠାରେ ପହଞ୍ଚିବା ପାଇଁ 10 ଘଣ୍ଟା ସମୟ ଲାଗିଯାଏ। ଆଉ ଏହା ପ୍ଲୁଟୋ ପରେ କୁଇପର ବେଲ୍ଟରେ ଥିବା ଦ୍ୱିତୀୟ ସବୁଠାରୁ ବଡ଼ ଅବଜେକ୍ଟ ଅଟେ, ଯାହାର ରେଡ଼ିୟସ୍ 1163 କିଲୋମିଟର ଅଟେ। ଆଉ ଏରିସ୍ ନିଜ ଚାରିପାଖେ ଘୂରିବାକୁ ପାଖାପାଖି 26 ଘଣ୍ଟା ସମୟ ନେଇଥାଏ ଏବଂ ଆମ ସୂର୍ଯ୍ୟ ଚାରିପାଖେ ଘୂରିବାକୁ 557 ପୃଥିବୀ ବର୍ଷ ସମୟ ନେଇଥାଏ। ଏହାକୁ 2005 ମସିହାରେ ଖୋଜାଯାଇଥିଲା ଓ 2006 ମସିହାରେ କନଫର୍ମ ମଧ୍ୟ କରାଯାଇଥିଲା। ଏହି ଡ୍ୱାର୍ଫ ପ୍ଲାନେଟ୍ର କେବଳ ଗୋଟିଏ ଚନ୍ଦ୍ର ଖୋଜାଯାଇଛି। ବୈଜ୍ଞାନିକମାନେ କୁହନ୍ତି ଯେ ଏହାର ସର୍ଫେସ୍ ପ୍ଲୁଟୋ ସର୍ଫେସ୍ ଭଳି ପଥୁରିଆ ଓ ବରଫରେ ନିର୍ମିତ। ସୂର୍ଯ୍ୟଙ୍କଠାରୁ ଏତେ ଦୂରତା ପାଇଁ ସେଠାରେ କୌଣସି ଆଟମୋସ୍ଫିୟର ନଥାଇପାରେ, କାରଣ କମ୍ ତାପମାତ୍ରା ପାଇଁ ସେଠାରେ ଥିବା ଆଟମୋସ୍ଫିୟର ଫ୍ରିଜ୍ ହେଇ କୋଲାପ୍ସ ହେଇଯାଏ। ସେଡ୍ନା ଗୋଟେ ବିଚିତ୍ର ଭାବରେ ଅର୍ବିଟ୍ କରୁଥିବା ଅବଜେକ୍ଟ ଅଟେ। ଆମ ସୂର୍ଯ୍ୟଙ୍କଠାରୁ ସବୁଠାରୁ ଦୂରରେ ଥିବା ଅବଜେକ୍ଟ ସେଡ୍ନା ଅଟେ, ଯାହାକି ଇଲେକ୍ଟ୍ରିକ୍ ଅର୍ବିଟ୍ରେ ଆମ ସୂର୍ଯ୍ୟ ଚାରିପାଖେ ଘୁରି ବୁଲେ, ଯେଉଁଥିପାଇଁ ସିଏ ଯେତେବେଳେ ସୂର୍ଯ୍ୟଙ୍କର ସବୁଠାରୁ ପାଖରେ ଥାଏ, ତାର ଦୂରତା 76 ଆଷ୍ଟ୍ରୋନୋମିକାଲ ୟୁନିଟ୍ ଥାଏ। ଆଉ ସବୁଠାରୁ ଦୂରରେ ଥିଲାବେଳେ ଏହା 480 ଆଷ୍ଟ୍ରୋନୋମିକାଲ ୟୁନିଟ୍ ଦୂରକୁ ପଳେଇଯାଏ। ତାକୁ ତା ଅର୍ବିଟ୍ରେ ଥରେ ଘୂରିବାକୁ ମାତ୍ର 10 ଘଣ୍ଟା ସମୟ ଲାଗେ। ଆଉ ସୂର୍ଯ୍ୟ ଚାରିପାଖେ ଘୂରିବା ପାଇଁ ପାଖାପାଖି 10,500 ପୃଥିବୀ ବର୍ଷ ସମୟ ଲାଗିଯାଏ, ଯେଉଁଥିପାଇଁ ଏହାକୁ ଆମ ସୌରମଣ୍ଡଳର ସବୁଠାରୁ ଦୂରରେ ଥିବା ମାଇନର ପ୍ଲାନେଟ୍ ମଧ୍ୟ କୁହାଯାଏ। ଏହାର ରେଡ଼ିୟସ୍ ପାଖାପାଖି 500 କିଲୋମିଟର ଅଟେ, ଯାହା ଏହାକୁ କୁଇପର ବେଲ୍ଟର ସପ୍ତମ ସବୁଠାରୁ ବଡ଼ ଅବଜେକ୍ଟ ଭାବେ ପରିଚୟ ଦିଏ। ଆଉ ଏହାର ସର୍ଫେସ୍ ମିଥେନ୍, ନାଇଟ୍ରୋଜେନ୍ ଆଉ ଭାଡ୍ରାରେ ପ୍ରସ୍ତୁତ ହୋଇଛି, ଯାହା ପାଇଁ ଇଏ ଲାଲ ରଙ୍ଗର ଦେଖାଯାଏ। ଆଉ ଏହାର ସର୍ଫେସ୍ର ତାପମାତ୍ରା -240 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଖସିଯାଏ, ଯେଉଁଥିପାଇଁ ଏଠାରେ ଗୋଟେ ଆକ୍ଟିଭ୍ ଆଟମୋସ୍ଫିୟର ନଥାଇପାରେ। ଫ୍ରେଣ୍ଡସ୍, ଆପଣଙ୍କୁ ପ୍ଲୁଟୋର ବାହାରେ ଏହି ବିଚିତ୍ର ବ୍ରହ୍ମାଣ୍ଡ ବିଷୟରେ ଜାଣି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆଜିକାର ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ନିଶ୍ଚୟ ବଜାଇବେ। ରହିଲି, ନମସ୍କାର।